ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ପ୍ରଥମେ ଆପଣ ଏହି ମନ୍ତ୍ର ଦ୍ୱାରା ସମସ୍ତଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରୁଥିବା ମୋ ନିରଅହଙ୍କାରୀ ମହାନ ଆତ୍ମା। ପ୍ରଥମେ ଆପଣ ଏହି ମହାମନ୍ତ୍ର ମୋର ସର୍ବଦା ମନେ ରହିଛି। ଯେତିକି ନିର୍ମାଣ ଚିତ୍ତ ନିରଅହଙ୍କାରୀ ଭାବ, ସେତିକି ମହାନତା। ପ୍ରଥମେ ଆପଣ କହିବା ଦ୍ୱାରା, ପ୍ରଥମେ ଅନ୍ୟମାନଙ୍କୁ ସୁଯୋଗ ଦେବା ଦ୍ୱାରା, ନିଜେ ଟିକେ ପଛରେ ରହିଯିବା ଦ୍ୱାରା କେତେ ଅତୀନ୍ଦ୍ରିୟ ଆନନ୍ଦ ମିଳୁଛି, କେତେ ଅନ୍ୟମାନଙ୍କର ସମାନ ଆଶୀର୍ବାଦ ବର୍ଷା ମୋ ଉପରେ ହେଉଛି। ଏ ତ ଆପଣଙ୍କର ବରଦାନ ବାବା। ଆପଣଙ୍କ ବରଦାନରେ ଯେତେବେଳେ ମୁଁ ପାଳିତ ହେଉଛି, ସବୁକିଛି ଆପେ ଆପେ ହୋଇଯାଉଛି। ମୋତେ କୌଣସି ପରିଶ୍ରମ କରିବାକୁ ପଡ଼ୁନାହିଁ। ଏହି ତ ଆପଣଙ୍କର ପାଳନା ବାବା। ଆପଣଙ୍କ ବରଦାନର ଛତ୍ର ଛାୟାରେ ରହିଲା ବେଳେ ସନ୍ତୁଷ୍ଟତାର ଅନୁଭବ ହେଉଛି, ସଫଳତାର ବି ଅନୁଭବ ହେଉଛି। ମୁଁ ଏକ ଚୈତନ୍ୟ ଶକ୍ତି ଅଟେ, ଅତି ସୂକ୍ଷ୍ମ ଜ୍ୟୋତିବିନ୍ଦୁଟିଏ। ଏ ଦେହକୁ ଚଲାଉଥିବା ମୁଁ ଏକ ଆଧ୍ୟାତ୍ମିକ ଶକ୍ତି। ମୋ ଶକ୍ତି ନାହିଁ ତ ଏ ଦେହ ଅଚଳ। ମୋ ଶକ୍ତି ଅଛି ତ ଏ ଦେହ ସଚଳ। ଏ ଦେହ ଗୃହ ମଧ୍ୟରେ ମୁଁ ଅତିଥିଟିଏ। ଏ ଦେହ ବି ମୋର ନୁହେଁ, ଏ ଦେହ ତ ପ୍ରଭୁଙ୍କର ଚମତ୍କାର ଉପହାର, ଯେଉଁ ଦେହକୁ ନେଇ ମୁଁ ଏତେ ସୁନ୍ଦର ଦୁନିଆରେ କେତେ ସୁନ୍ଦର ସଂସାରର ଲୀଳା କରୁଛି। ମୋର ମୂଳ ଘର ପରମଧାମ, ଯେଉଁଠି ମୋର ପିତା ପରମାତ୍ମା ଶିବ ବାବା ଅଛନ୍ତି। ଏବେ ବୁଦ୍ଧିର ବଳରେ ମୁଁ ସେଠିକି ଚାଲିଯାଉଛି। ପହଞ୍ଚି ଯାଇଛି ପରମଧାମରେ। ଲାଲ ପ୍ରକାଶର ଅତି ସୁନ୍ଦର ଦୁନିଆ, ଆତ୍ମା ଜ୍ୟୋତିମାନଙ୍କର ଦୁନିଆ। ସମ୍ମୁଖରେ ଶିବ ବାବା, ଜ୍ୟୋତିବିନ୍ଦୁ, ଗୁଣରେ ସିନ୍ଧୁ, ମୁଁ ଆତ୍ମା ଜ୍ୟୋତିବିନ୍ଦୁ। ସେଇ ମହାନ ପରମାତ୍ମା ଜ୍ୟୋତିବିନ୍ଦୁର ସାଗର ଭିତରେ ଏକଦମ ହଜିଯାଉଛି। ଆନନ୍ଦର ସାଗର, ପ୍ରେମର ସାଗର, ପବିତ୍ରତାର ସାଗର ବାବା ଆପଣ, ଆପଣଙ୍କର ଅମୃତ ମହୋଦଧି ଭିତରେ ମୋର ଚେତନା ଏକଦମ ଲବଲୀନ ହୋଇଯାଉଛି। ମୁଁ ବାବା ଆପଣଙ୍କ ସମାନ ପବିତ୍ର ହୋଇଅଛି। ଆପଣଙ୍କର ପବିତ୍ରତାର ପ୍ରକମ୍ପନ ମୋର ଚେତନା ଭିତରେ ସମାହିତ ହୋଇଯାଇଛି। ମୁଁ ବି ଆପଣଙ୍କ ଭଳି ମାଷ୍ଟର ସର୍ବଶକ୍ତିମାନ ହୋଇଯାଇଛି। ନିରାକାରୀ, ନିର୍ବିକାରୀ, ନିରହଙ୍କାରୀ ସ୍ୱରୂପ ହୋଇଯାଇଛି। ଏବେ ଫେରି ଆସିଛି ପୃଥିବୀ ଲୋକକୁ, ପ୍ରବେଶ କରିଛି ସେଇ ପଞ୍ଚଭୂତର ଶରୀର ଭିତରେ, ଯେଉଁଥିରେ ମୁଁ ଏପର୍ଯ୍ୟନ୍ତ ସଂସାର ଲୀଳା କରିଆସିଛି। ମୋ ଉପରେ ପରମାତ୍ମାଙ୍କର ଦିବ୍ୟ ଶକ୍ତି ବର୍ଷା ହେଉଛି। ମୋର ନୟନରୁ ଚତୁର୍ଦିଗକୁ ସେହି ଦିବ୍ୟ ଶକ୍ତି ବିଚ୍ଛୁରିତ ହେଉଛି। ଯେତିକି ଯେତିକି ମୁଁ ପବିତ୍ରତାର ସ୍ଥିତିରେ ରହୁଛି, ସେତିକି ସେତିକି ବାବାଙ୍କ ଠାରୁ ସ୍ୱାସ୍ଥ୍ୟ, ସମ୍ପତ୍ତି ଏବଂ ଖୁସିର ବିଭବ ବର୍ଷା ହେଉଛି।
ମୁଁ ବିକଳ୍ପଜିତ ହୋଇଯାଇଛି, ଅର୍ଥାତ୍ କୌଣସି ବିକାରୀ ସଂକଳ୍ପ ଆଉ ମୋ ମଧ୍ୟରେ ସୃଷ୍ଟି ହେଉନାହିଁ। ବିକଳ୍ପଜିତ। ମୁଁ ନିଜକୁ ଏବେ ବେଶ ଭଲ ଭାବରେ ଅନୁଭବ କରିପାରୁଛି। ଭ୍ରକୁଟି ମଧ୍ୟ ବିନ୍ଦୁରେ ମୁଁ ଅବିନାଶୀ ଆତ୍ମା ବିରାଜମାନ ଏବଂ ଯାହାକୁ ବି ଦେଖୁଛି ତାର ଭ୍ରକୁଟି ମଧ୍ୟ ବିନ୍ଦୁରେ ହିଁ ମୋର ଦୃଷ୍ଟି ନିବଦ୍ଧ ହେଉଛି। ଆତ୍ମିକ ସଚେତନତା ମୋ ଠାରୁ ସେଇ ବ୍ୟକ୍ତି ପାଖରେ ପ୍ରବେଶ କରୁଛି। ସେଇ ବ୍ୟକ୍ତି ମଧ୍ୟ ନିଜକୁ ଅନୁଭବ କରୁଛି, ସେ ବି ଜଣେ ଆତ୍ମା, କେବଳ ଆତ୍ମା। ଯେମିତି ଅର୍ଜୁନକୁ ଗଛରେ ବସିଥିବା ପକ୍ଷୀର କେବଳ ଆଖି ଡୋଳାଟି ଦେଖାଯାଉଥିଲା, ଆଉ କିଛି ବି ଦେଖାଯାଉନଥିଲା, ନା ପକ୍ଷୀର ଶରୀର ନା ବୃକ୍ଷର ଡାଳ। ଠିକ୍ ସେମିତି ମୋର ଦୃଷ୍ଟିରେ କେବଳ ଆତ୍ମା, କେବଳ ଆତ୍ମା ହିଁ ଦୃଷ୍ଟିଗୋଚର ହେଉଛି। ମୁଁ ଆତ୍ମା। ମୋ ସମ୍ମୁଖରେ ଯିଏ ବି ଅଛନ୍ତି ସେ ବି ଜଣେ ଆତ୍ମା। ଆମେ ସମସ୍ତେ ଆତ୍ମା ଆତ୍ମା, ଭାଇ ଭାଇ। ଆମ ସମସ୍ତଙ୍କର ଏକମାତ୍ର ପିତା ପରମପିତା ପରମାତ୍ମା। ଆମେ ସମସ୍ତେ ଗୋଟିଏ ପରିବାରର, ଆମେ ସମସ୍ତେ ଭାଇ ଭାଇ। ମୋ ଠାରୁ ଚତୁର୍ଦିଗକୁ ଆତ୍ମିକ ଭାବନାର ପବିତ୍ର ପ୍ରକମ୍ପନ ବିଚ୍ଛୁରିତ ହେଉଛି। ସମଗ୍ର ଜଗତରେ ପବିତ୍ରତାର ସ୍ୱର୍ଗ ଅବତରଣ କରୁଛି। ମୋ ପବିତ୍ର ଆତ୍ମା ସେହି ସ୍ୱର୍ଗରେ ବିଚରଣ କରୁଛି। ମୋ ନିରହଙ୍କାରୀ ଆତ୍ମା। ଓମ୍ ଶାନ୍ତି।